ହାଏ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଓଡିଆ ଟେକ୍ ଟାଇମ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ରହିଛି। ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ନିଯୁକ୍ତି ରହୁଛି। ଏଥିରେ ଭ୍ୟାକେନ୍ସି କ'ଣ ରହିଛି, ଡିଟେଲ୍ସ କଥା ହେବା, ସାଲାରୀ ଆଉ କ୍ୱାଲିଫିକେସନ୍ ବିଷୟରେ କଥା ହେବା। ତ ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶାରେ ଯାଜପୁର ଜିଲ୍ଲାରେ ନିଯୁକ୍ତି ରହୁଛି, ଯେଉଁଟାକି ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ରହିଅଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି କଲେକ୍ଟରେଟ୍ ଯାଜପୁର ତରଫରୁ। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ରହିଛି, ଯେଉଁଟାକି ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ରହିଛି। ଶିଶୁ ସୁରକ୍ଷା ବିଭାଗରେ ଆପଣଙ୍କର ନିଯୁକ୍ତି ରହିବ। ତ ଏଥିରେ ଭ୍ୟାକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ନେମ୍ ଅଫ୍ the post ଦେଖିବା କ'ଣ ସବୁ ରହୁଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି Assistant cum Data Entry Operator, ଯେଉଁଥିରେ କି ଗୋଟିଏ ଭ୍ୟାକେନ୍ସି ରହିଛି। ସାଲାରୀ ଆପଣଙ୍କର 9000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ଦିଆଯିବ। ନେକ୍ସଟ ଆସୁଛି ଆପଣଙ୍କର ଡାଟା ଆନାଲିଷ୍ଟ ରହୁଛି, ଗୋଟିଏ ଭ୍ୟାକେନ୍ସି, ଏଥିରେ 14,000 ପର୍ ମନ୍ଥ ସାଲାରୀ ରହିଛି। ତାପରେ ଆସୁଛି ଆପଣଙ୍କର ଆକାଉଣ୍ଟାଣ୍ଟ ଫର୍ DCPU, ଯେଉଁଟାକି ଗୋଟିଏ ଭ୍ୟାକେନ୍ସି ରହିଛି, ସାଲାରୀ ମଧ୍ୟ ସେମ୍ ରହୁଛି, ଯେଉଁଟାକି 14,000 ପର୍ ମନ୍ଥ ରହିବ। ଆଉ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ କୁହାଯାଇଛି, ଆପଣମାନେ ଯଦି ଡିଟେଲ୍ସ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିପାରିବେ, ଯେଉଁଟାକି www.jajpur.nic.in। ଏଥିରେ ଆପଣମାନେ ଭିଜିଟ୍ କରିକି ତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଏଥିରେ ସର୍ବମୋଟ ରହିଲା ତିନୋଟି ଭ୍ୟାକେନ୍ସି ରହୁଛି, ଆପଣମାନେ ଆପ୍ଲାଏ କରିନେବେ। ତ ତାପରେ ଫ୍ରେଣ୍ଡସ୍, ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଆଉ ଏଜ୍ ଲିମିଟ୍ କ'ଣ ରହୁଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍ ପ୍ଲସ୍ PGDCA କରିଥିଲେ ଆପଣମାନେ ଆବେଦନ କରିପାରିବେ କମ୍ପ୍ୟୁଟରରେ। ତାପରେ ଆପଣମାନେ ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ ରଖାଯାଇଛି। ତ ନେକ୍ସଟ ଆସୁଛି ଆପଣଙ୍କର ଡାଟା ଆନାଲିଷ୍ଟ ରହୁଛି, ଯେଉଁଥିରେ କି ଗ୍ରାଜୁଏସନ୍ କରିଥିବେ। ତାପରେ ଆପଣଙ୍କର ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ହେଇଥିଲେ ଆବେଦନ କରିପାରିବେ। ତାପରେ 3 ନମ୍ବର ରହୁଛି ଆକାଉଣ୍ଟାଣ୍ଟ ରହୁଛି। ଏଥିରେ ବ୍ୟାଚଲର ଡିଗ୍ରୀ କମର୍ସରେ କରିଥିବେ, ପ୍ଲସ୍ କମ୍ପ୍ୟୁଟର ନଲେଜ, ଟାଲିରେ ନଲେଜ ଥିଲେ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ ରଖାଯାଇଛି। ତ ଫ୍ରେଣ୍ଡସ୍, ତାପରେ କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣମାନେ ଇଣ୍ଡିଆର ନାଗରିକ ହେଇଥିବେ, ଆପଣଙ୍କର ଗୁଡ୍ ମୋରାଲ କ୍ୟାରେକ୍ଟର ଥିବ। ତାପରେ ଏମିତି ସବୁ ଅଛି, ଯେଉଁଟାକି ଗୁଡ୍ ହେଲ୍ଥ, ଏମିତିକି ବହୁତ କିଛି ଅଛି, ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ତାପରେ ଏଜ୍ ଲିମିଟ୍ ମୁଁ କହିଥିଲି 21ରୁ 35 ବର୍ଷ ବୟସ ରଖାଯାଇଛି, ଯେଉଁଟାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଆପଣଙ୍କୁ ମାର୍କ ଅନୁସାରେ ଆପଣଙ୍କର ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର କ'ଣ ରହିଛି ନା ଡକୁମେଣ୍ଟ ସବୁ ଆପଣଙ୍କୁ କ'ଣ କ'ଣ ସବୁ ଆଟାଚ୍ କରିବାର ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କୁ ଯେଉଁ HSCର ମାର୍କସିଟ୍ ଲଗାଇବେ, ତାପରେ +2ର ମାର୍କସିଟ୍ ଲଗାଇବେ, ତାପରେ ଫଟୋକପି ଲଗାଇବେ, ଡିଗ୍ରୀ ସାର୍ଟିଫିକେଟ୍ ଆଉ PGDCA certificate ଲଗାଇବେ। ତାପରେ ଆପଣଙ୍କର ଗୋଟେ ରିସେଣ୍ଟ କଲର୍ ଯେଉଁ ଫଟୋଗ୍ରାଫ ଦେବେ, ଯେଉଁଟାକି ଆପଣଙ୍କ ରିସେଣ୍ଟ ଫଟୋଗ୍ରାଫ ଗୋଟେ ଆପଣଙ୍କୁ ଆଟାଚ୍ କରିବାର ଅଛି ଆପ୍ଲିକେସନ୍ ଫର୍ମ ସହିତ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ, ଆପଣଙ୍କୁ ଲଗାଇବେ। ତାପରେ ଏମିତି ସବୁ ଯାହା ବି ସବୁ ଡକୁମେଣ୍ଟ ସବୁ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ଏଜ୍ ରିଲାକ୍ସେସନ୍ ରହୁଛି, ଆପଣଙ୍କୁ ସବୁଗୁଡ଼ିକ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଯାହା ବି ସବୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କୁ ଡକୁମେଣ୍ଟ ସବୁ ଆଟାଚ୍ କରିବାର ଅଛି। ଆଉ ଡକୁମେଣ୍ଟସ୍ ଆଟାଚ୍ କରିସାରିଲା ପରେ ଆପଣଙ୍କୁ ଏଇ ଆଡ୍ରେସ୍କୁ, ଯେଉଁଟାକି ରହୁଛି The District Child Protection Officer, District Child Protection Unit, Jajpur 755001। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଥ୍ରୋରେ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣଙ୍କୁ ପଠାଇ ଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଠିରେ ଲେଖିବାର ଅଛି କି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ସେଠିରେ ଆପଣଙ୍କୁ ଯେଉଁ ସବୁ ପୋଷ୍ଟ ରହିଛି, ଆପଣଙ୍କୁ ସେଠି ଲେଖିବାର ଅଛି ଆପଣଙ୍କର ଏନଭଲପ୍ ଉପରେ। ତ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 15 ଫେବୃଆରୀ 2020। 15 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି, ଯେଉଁଟାକି 15 ଫେବୃଆରୀ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସେଠାରେ ପହଞ୍ଚିବାର ଅଛି। ତ ଶେଷରେ ଆପଣମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଫର୍ମାଟ୍, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିଦେବେ। କଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କୁ ଫିଲ୍ଅପ୍ କରିକି ଏଥିସହିତ ଆପଣଙ୍କୁ ନିଜର ଡକୁମେଣ୍ଟସ୍ ଆଟାଚ୍ କରିବା ପାଇଁ ପଡ଼ିବ। ଡକୁମେଣ୍ଟସ୍ ଆଟାଚ୍ କଲା ପରେ ଆପଣଙ୍କୁ ସେଇ ଆଡ୍ରେସ୍କୁ ପଠାଇଦେବେ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଥ୍ରୋରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ।